ଲୋକଙ୍କ ସୁରକ୍ଷା ଘୁ ଉଦୟଗିରି ପୋଲିସର ପ୍ରାଥମିକତା। ବର୍ଷା ବାତ୍ୟା ମଧ୍ୟରେ ମଧ୍ୟ ପୋଲିସ ନିଜର କର୍ତ୍ତବ୍ୟ କରୁଛନ୍ତି।
କନ୍ଧମାଳ ଜିଲ୍ଲା କଳିଙ୍ଗା ଘାଟି 27 ତାରିଖରୁ ଆଗାମୀ 30 ତାରିଖ ଯାଏଁ ବନ୍ଦ ଅଛି। ଆମେ ବର୍ଷା ଖରାରେ ବି ପୋଲିସ ଭାଇମାନେ ଏଠି ଡ୍ୟୁଟି ରହୁଛୁ। ଯଦି ଇନକେସ୍ କେଉଁ କାର୍ କିମ୍ବା କୌଣସି ଗାଡ଼ି ଅଜାନ୍ତରେ ଏପଟେ ପଶି ଯାଉଛନ୍ତି, ଆମେ ସେମାନଙ୍କୁ ମନା କରୁଛୁ, ଏପଟେ ଘାଟି କାମ ଚାଲିଛି, ପଥର ଖସିବା ସମ୍ଭାବନା ଅଛି, ସେଥିପାଇଁ ଆପଣ ଫେରିଯାଆନ୍ତୁ। ଏବଂ ବାଇକ୍ ମାନେ ଆସିଲେ ବି ଆମେ ଫେରେଇ ଦେଉଛୁ, ନା ଘାଟିରେ ପଥର ଖସିବାର ଅଛି, ସମ୍ଭାବନା ଅଛି, ସେଥିପାଇଁ ଆପଣମାନେ ଯାଆନ୍ତୁ। ଆମମାନଙ୍କ କଥା ରଖିକି ସେମାନେ ସେପଟେ ଯାଉନାହାନ୍ତି, ଫେରି ଯାଉଛନ୍ତି। ସେଥିପାଇଁ ଲୋକମାନଙ୍କୁ ଅଶେଷ ଧନ୍ୟବାଦ। ଆମେ ଖରା ବର୍ଷାରେ ବି ସେ ବାତ୍ୟା ମନ୍ଥାକୁ ଖାତିର ନକରି ପୋଲିସ ଭାଇମାନେ ଡ୍ୟୁଟି କରୁଛୁ। ବାତ୍ୟା ମନ୍ଥା ପାଇଁ 27 ତାରିଖରୁ 30 ତାରିଖ ଯାଏଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ କ୍ରମେ କଳିଙ୍ଗା ଘାଟିକୁ ଯିବାକୁ ବାରଣ ହେଇଛି। ସେଥିପାଇଁ ଆମେ ପୋଲିସ ଭାଇମାନେ ଏଠି ପହରା ଦେଉଛୁ ଏବଂ ଲୋକମାନେ ଯଦି ବାଇକ୍ରେ କିମ୍ବା କାର୍ରେ ଆସୁଛନ୍ତି, ଆମେ ଭାଇମାନଙ୍କୁ କହୁଛୁ ଏପଟେ ପଥର ଖସିବାର ସମ୍ଭାବନା ଅଛି, ଦୁର୍ଘଟଣାର ସମ୍ଭାବନା ଅଛି, ସେଥିପାଇଁ ଆପଣମାନେ ଏପଟେ ଯାଆନ୍ତୁନି। ଆମ କଥା ରକ୍ଷା କରି ସେମାନେ ଗାଡ଼ି ଫେରାଇ ନେଉଛନ୍ତି। ଏବଂ ଅଞ୍ଚଳବାସୀ ଯେଉଁମାନେ ଜାଣିନାହାନ୍ତି କିମ୍ବା ଅଜାନ୍ତରେ ପଶି ଆସୁଛନ୍ତି, ସେମାନଙ୍କୁ ଆମେ ମନା କରୁଛୁ, ଏପଟେ ବିପଦ ଅଛି, ସେଥିପାଇଁ ଆପଣମାନେ ଫେରିଯାଆନ୍ତୁ। ଆମ କଥା ରଖିକି ସେମାନେ ଫେରି ଯାଉଛନ୍ତି। ସେଥିପାଇଁ ଅଞ୍ଚଳବାସୀଙ୍କୁ ଧନ୍ୟବାଦ। ଆମେ ପୋଲିସ ବାହିନୀ ଖରା ବର୍ଷା ଖାତିର ନକରି ଏଠି ଡ୍ୟୁଟି କରୁଛୁ।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ଦର୍ଶକ ବନ୍ଧୁ, ଟିକିନିକି ଖବରର ଅଧିକ ଅପଡେଟ୍ ପାଇଁ ଟିକିନିକି ଖବରକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ।